ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ବେଦର ଆଦେଶ ମାନି କର୍ମ କରିବା ଦ୍ୱାରା କିପରି ଯଜ୍ଞ ସୃଷ୍ଟି ହୁଏ, ଯଜ୍ଞରୁ ବର୍ଷାର ସୃଷ୍ଟି ହୁଏ ଏବଂ ବର୍ଷାରୁ ଅନ୍ନ ଜାତ ହୁଏ। ସେହି ଅନ୍ନ ଭକ୍ଷଣ କରି ସଂସାରରେ ସମସ୍ତ ଜୀବ ଜୀବନ ଧାରଣ କରନ୍ତି। ଏହି କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ବର୍ଣ୍ଣନା କରୁଛନ୍ତି। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଉଭୟ ସେନାର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ ଶିକ୍ଷା ଦେଉଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ୟସ୍ତ୍ୱାତ୍ମରତିରେବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମାନି ଏବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ, ଯେ ଆତ୍ମଜ୍ୟୋତି ଲାଭ କରିଛି ଅଥବା ଯେ ଆତ୍ମତୃପ୍ତ ବା ସନ୍ତୁଷ୍ଟ, ସେ ସବୁ କାମ ସାରିଛି, ତାର ଆଉ କିଛି ଦରକାର ନାହିଁ। ନୈବଂ ତସ୍ୟ କୃତେନାର୍ଥୋ ନାକୃତେ ନେହ କଶ୍ଚନ ନ ଚାସ୍ୟं ସର୍ବଭୂତେଷୁ କଶ୍ଚିଦ୍ ଅର୍ଥବ୍ୟପାଶ୍ରୟଃ। ଯେ ଆତ୍ମାନୁଭୂତି ଲାଭ କରିଛି, ତାର କର୍ତ୍ତବ୍ୟ ସମ୍ପାଦନ କରି କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବାର କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବାର ତାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତସ୍ମାତ୍ ସକ୍ତଃ ସତତಂ କାର୍ଯ୍ୟं କର୍ମ ସମାଚର ଅସକ୍ତୋ ହି ଆଚରନ୍ କର୍ମ ପରମ୍ ଆପ୍ନୋତି ପୁରୁଷଃ। ତେଣୁ ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ନିଶ୍ଚିତ ରୂପେ ପ୍ରାପ୍ତ ହୋଇଥାଏ। କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ ଲୋକସଂଗ୍ରହମେବାପି ସମ୍ପଶ୍ୟାନ୍ କର୍ତ୍ତୁମର୍ହସି। ଜନକାଦି ଜ୍ଞାନୀମାନେ ମଧ୍ୟ ଆସକ୍ତି ରହିତ କର୍ମ ଦ୍ୱାରା ହିଁ ପରମ ସିଦ୍ଧି ପ୍ରାପ୍ତ ହୋଇଥିଲେ। ସେଥିପାଇଁ ତଥା ଲୋକ କଲ୍ୟାଣ ଦୃଷ୍ଟିରୁ ତୁମେ କର୍ମ କରିବା ହିଁ ଉଚିତ ଅଟେ। ଯଦ୍ ଆଚରତି ଶ୍ରେଷ୍ଠସ୍ ତତ୍ ତତ୍ ଏବୋତରୋ ଜନଃ ଯ ସତ୍ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତତେ। ବିଶିଷ୍ଟ ବ୍ୟକ୍ତି ଯାହା କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେ ତାଙ୍କ ନିଜ ଆଚରଣ ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟ କରିଯାଆନ୍ତି ବା କାର୍ଯ୍ୟର ଯେଉଁ ମାନ ନିର୍ଦ୍ଧାରଣ କରନ୍ତି, ସମଗ୍ର ପୃଥିବୀ ତାହା ଅନୁସରଣ କରେ। ନ ମେ ପାର୍ଥାସ୍ତି କର୍ତ୍ତବ୍ୟं ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟं ବର୍ତ୍ତ ଏବ ଚ କର୍ମଣି। ହେ ପୃଥାପୁତ୍ର, ଏ ତ୍ରିଭୁବନରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା କୌଣସି ମୋର କିଛି ଅଭାବ ନାହିଁ କିମ୍ବା ମୁଁ କିଛି ଦରକାର କରେ ନାହିଁ। ତଥାପି ମୁଁ କର୍ମରେ ବର୍ତ୍ତମାନ ନିଯୁକ୍ତ ଅଛି ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉଦାହରଣ ଦେଉଛନ୍ତି। ୟଦି ହ୍ୟହଂ ନ ବର୍ତେୟं ଜାତୁ କର୍ମଣ୍ୟତୀନ୍ଦ୍ରିୟଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। କାରଣ ହେ ପାର୍ଥ, ଯଦି କଦାଚିତ୍ ମୁଁ ସାବଧାନ ହୋଇ କର୍ମରେ ଲାଗି ନ ରହେ, ତେବେ ବଡ଼ କ୍ଷତି ହୋଇଯିବ, କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋରି ମାର୍ଗ ଅନୁସରଣ କରନ୍ତି। ଉତ୍ସୀଦେୟୁରିମେ ଲୋକା ନ କୁର୍ୟାं କର୍ମ ଚେଦହं ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମି ମହାପ୍ରଜା। ମୁଁ କର୍ମ ବନ୍ଦ କରିଦିଏ, ତାହେଲେ ଏ ସମସ୍ତ ଜଗତ ଧ୍ୱଂସ ହୋଇଯିବ। ମୁଁ ମଧ୍ୟ ବର୍ଣ୍ଣସଙ୍କର ଉତ୍ପାଦନର କାରଣ ହେବି ଏବଂ ତଦ୍ୱାରା ମୁଁ ସମସ୍ତ ଜୀବଙ୍କର ସୁଖ ଶାନ୍ତି ନଷ୍ଟ କରିଦେବି। ଆଜି ଆମେ ଏଠାରେ ଯେଉଁ 8 ଗୋଟି ଶ୍ଲୋକର ବର୍ଣ୍ଣନା କଲେ, ଏଥିରେ ଭଗବାନ କର୍ମର ଆବଶ୍ୟକତା ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ଭଗବାନ ଅର୍ଜୁନଙ୍କୁ ନିଜର ଉଦାହରଣ ଦେଇ କହୁଛନ୍ତି, ହେ ଅର୍ଜୁନ, ଜନକାଦି ମହାପୁରୁଷମାନେ କର୍ମ ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇଛନ୍ତି। ତୁମେ ମୋତେ ଦେଖ, ମୋର ଏ ସଂସାରରେ କୌଣସି ଜିନିଷର ଅଭାବ ନାହିଁ କିମ୍ବା ମୋର କୌଣସି ଆବଶ୍ୟକତା ନାହିଁ। ତଥାପି ବି ମୁଁ ଏ ଜୀବମାନଙ୍କୁ ଶିକ୍ଷା ଦେବା ନିମିତ୍ତ କର୍ତ୍ତବ୍ୟ କରିଚାଲିଛି। ଯଦି ମୁଁ କର୍ତ୍ତବ୍ୟ ନ କରେ, ତେବେ ଏ ସଂସାର ଧ୍ୱଂସ ହୋଇଯିବ ଏବଂ ଜୀବମାନଙ୍କର ସୁଖ ଶାନ୍ତି ଭଙ୍ଗ ହେବ। ଏଠାରେ ଅନେକ ବର୍ଣ୍ଣସଙ୍କର ଉତ୍ପାଦିତ ହେବେ। ତେଣୁ ମୁଁ ମଧ୍ୟ ମୋର କର୍ତ୍ତବ୍ୟ ନିରବିଚ୍ଛିନ୍ନ ଭାବେ କରିଚାଲିଛି। ତେଣୁ ହେ ଅର୍ଜୁନ, ତୁମେ ହେଲେ କେବେ ନିଜ କର୍ତ୍ତବ୍ୟ ପଥରୁ ବିଚଳିତ ହୁଅ ନାହିଁ। ସବୁବେଳେ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ କରିଚାଲ। ଏହିପରି ଭାବେ ଭଗବାନ ଅର୍ଜୁନଙ୍କୁ କର୍ତ୍ତବ୍ୟର ଉପଦେଶ ଦେଇ ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ ସବୁ କହୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।